ଏନେ 3 ପଏଣ୍ଟକୁ ଆସିବ ଭାରି, ତାହେଲେ କ'ଣ କରାଯିବ? ଏମାନେ ତ ଷ୍ଟ୍ରାଇକ୍ରେ ବସିଲେ, ଆମେ ତେଣୁ ଏମିତି କ'ଣ ହଇରାଣ ହେବୁ?
କେତେ ଅଛି ହିମୋଗ୍ଲୋବିନ୍?
ହେମୋଗ୍ଲୋବିନ୍ ଆଜ୍ଞା 6.5 ଅଛି।
ତାହେଲେ ଯଦି ରକ୍ତ ନ ନେଇପାରିବ, ଆହୁରି କମିଯିବ।
କମିଯିବ।
ପୁଅର ଡେଙ୍ଗୁ ହେଇଥିଲା, ଏବେ ରିପୋର୍ଟ ବାହାରିଛି ଡେଙ୍ଗୁ ହେଇଛି। ବ୍ଲଡ଼ଟା ଦେବା ପାଇଁ ଅସୁବିଧା, ଇଞ୍ଜେକ୍ସନଟା ଦେବା ପାଇଁ ଅସୁବିଧା। ୩ ଦିନ ହେଲାଣି ଜଗିକି ବସିଛୁ ଏଠି, ଆଉ କ'ଣ କରିବୁ, ପଡ଼ିଛୁ ସେମିତି ଆଉ।
ମେଡିକାଲରେ ଦୟନୀୟ ହେଲାଣି ରୋଗୀଙ୍କ ଅବସ୍ଥା। ହିମୋଗ୍ଲୋବିନ୍ କମିଯାଇଥିବା କାହା ପିଲାକୁ ଦିଆଯାଇ ପାରୁନି ରକ୍ତ, ଆଉ କାହାର ଡେଙ୍ଗୁ ଆକ୍ରାନ୍ତ ପିଲାର ଚିକିତ୍ସା ପାଇଁ ସଂଗୃହୀତ ହୋଇପାରୁନି ଆବଶ୍ୟକୀୟ ନମୁନା। ଆଜିକୁ ୩ ଦିନ ହେଲା ନର୍ସିଂ ଅଫିସରଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଲାଣି ସ୍ୱାସ୍ଥ୍ୟସେବା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଆଗରେ ଧାରଣା ଦେଇ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ନର୍ସିଂ ଅଫିସର। ଫଳରେ ବ୍ରହ୍ମପୁରରୁ ସମ୍ବଲପୁର, ପୁରୀରୁ ଯାଜପୁର ଅଥବା ମାଲକାନଗିରିରୁ ଜଗତସିଂହପୁର, ଏସବୁ ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ମେଡିକାଲଗୁଡ଼ିକରେ ଆବଶ୍ୟକୀୟ ରୋଗୀ ସେବା ନ ପାଇ ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ନର୍ସ ତ ଷ୍ଟ୍ରାଇକ୍ରେ ପଳେଇ ଯାଇଛନ୍ତି ସାର୍, ଆଉ କିଏ ନାହିଁ।
ଅସୁବିଧା ହେଉଛି ନର୍ସ?
ଅସୁବିଧା ହେଉଛି ସାର୍। ନର୍ସ ଆସିଲେ କା ସେଇଟା କରିବ ବୋଲି ଚାହୁଁଛୁ। ନର୍ସ ଆସିଲେ ହେଇଥାନ୍ତା, ନର୍ସ ନାହିଁ। ଆମେ କଲ୍ ଦେଇଛୁ, କଲ୍ ଆସିଲେ ହବ, ମାନେ ତାଙ୍କେ ଆସିଲେ ହବ ବୋଲୁଛନ୍ତି, ଏବେ ଯାଏଁ ତ ହେଇନି।
ଗତ ବୁଧବାରଠୁ ୧୦ ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ ଅଫିସର। ୨୦୧୩ ପୂର୍ବରୁ ନିଯୁକ୍ତ ନର୍ସିଂ ଅଫିସରଙ୍କ ୬ ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଦରମା ସହ ମିଶାଇ ପଦୋନ୍ନତି, ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ, ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ ଆଦି ୧୦ ଦଫା ଦାବି ନେଇ ସଂଘ ଆନ୍ଦୋଳନ ଚଳାଇଛି। ଗତ ୨ ଦିନ ଜରୁରୀ ସେବା ଯୋଗାଇ ଧାରଣା ଦେଇଥିଲେ। ଆଜି ରାଜ୍ୟ ସଂଘର ଡାକରାରେ ସମୂହ କାର୍ଯ୍ୟ ବନ୍ଦ କରି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନ ହେଲେ କାଲିଠୁ ଅହୋରାତ୍ର ଆନ୍ଦୋଳନ ପାଇଁ ଚେତାବନୀ ଶୁଣାଇଛନ୍ତି ନର୍ସିଂ ଅଫିସର।
ଯେତେବେଳେ ଗୋଟେ ବିଭାଗ ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଅର୍ଥ ବିଭାଗ ଯେତେବେଳେ ଗୋଟିଏ ଅନ୍ୟ ଡିପାର୍ଟମେଣ୍ଟକୁ ସମାନ ବେନିଫିଟ୍ ଦେଇପାରୁଛନ୍ତି, ସେଇ ବେନିଫିଟଟା ନର୍ସିଂ ଅଫିସରମାନଙ୍କୁ ଦେଲେ ଅସୁବିଧା କେଉଁଠି ହେଉଛି? ଏସମା ରହିଛି, ଆମକୁ ଯେକୌଣସି ଆକ୍ସନ୍ ନେବେ ସରକାର, ଆମେ ଭାବିବୁ ସେଇଟା ଆମ ପାଇଁ ଗୋଟେ ବଡ଼ ଗିଫ୍ଟ। ଆସନ୍ତା କାଲିଠାରୁ ଅହରାତ୍ର ମଧ୍ୟ ଆମେ ଆନ୍ଦୋଳନ କରିବୁ ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି।
ନର୍ସିଂ ଅଫିସରଙ୍କ ଆନ୍ଦୋଳନରେ ଲଗାମ ଲଗାଇବାକୁ ପ୍ରଥମେ ଏସମା ଲାଗୁ କରିଥିଲେ ରାଜ୍ୟ ସରକାର। ଏହା ସତ୍ତ୍ୱେ ସଂଘ ଆନ୍ଦୋଳନ ଜାରି ରଖିବାରୁ ଗତକାଲି ଆନ୍ତଃବିଭାଗୀୟ କମିଟି ଦ୍ୱାରା ଦାବିର ବିଚାର କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ ରାଜ୍ୟ ସରକାର। ତଥାପି ଜିଦ୍ରେ ଅଟଳ ନର୍ସିଂ ଅଫିସର। ଏଭଳି ସ୍ଥିତିରେ ମୁକାବିଲା ପାଇଁ ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀ, ଏଏନ୍ଏମ୍ ଏବଂ ଅନ୍ୟ କର୍ମଚାରୀଙ୍କୁ ଧରି ମେଡିକାଲଗୁଡ଼ିକରେ ରୋଗୀ ସେବା ଜାରି ରହିଥିବା କହିଛନ୍ତି ନର୍ସିଂ ନିର୍ଦ୍ଦେଶକ। ତେଣେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆନ୍ଦୋଳନରୁ ଓହରି ଆସିବାକୁ ନର୍ସିଂ ସଂଘକୁ ଅପିଲ କରିଛନ୍ତି।
ଅନୁରୋଧ କରୁଛି, ସମଗ୍ର ଓଡ଼ିଶାର ନର୍ସିଂ ଅଫିସର ଯେଉଁମାନେ କି ଆଜି ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆପଣ ଯେଉଁ ଦାବି ଗୁଡ଼ାକ ଜଣାଇଛନ୍ତି, ତାଙ୍କର ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ ହେଇଛି ହେବ ଏବଂ ତାର ବିଶେଷ ଭାବରେ ଆଲୋଚନା କରାଯିବ।
ଗୋଟିଏ ପଟେ ଜିଦ୍ରେ ଅଟଳ ରହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ନର୍ସିଂ ସଂଘ, ଆରପଟେ ଆନ୍ଦୋଳନରୁ ଓହରିବା ପାଇଁ ସରକାରଙ୍କ ଘନ ଘନ ଅପିଲ। ଏଭଳି ସ୍ଥିତିରେ ଆଗକୁ କି ରୂପ ନେଉଛି ନର୍ସ ଆନ୍ଦୋଳନ, ତାକୁ ଅପେକ୍ଷା। Bureau report, OTV.